ମଟନର ଘୋର ଅଭାବ, ତେଣୁ ଭାଙ୍ଗି ଯାଉଛି ବାହାଘର। ଏପରି ଚିତ୍ର ଦେଖିବାକୁ ମିଳୁଛି କାଶ୍ମୀରରେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଚିନ୍ତା ପ୍ରକଟ କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କୁ ଚିଠି ଲେଖିଛନ୍ତି। ମଟନ ଗାଡ଼ି ଚଳାଚଳ ସ୍ୱାଭାବିକ କରିବାକୁ ଅନୁରୋଧ କରିଛନ୍ତି ଅବଦୁଲ୍ଲା। କାଶ୍ମୀରକୁ 60,000 ଟନ୍ ମଟନ ଦରକାର। ସେଥିରୁ ଅଳ୍ପ କିଛି ରାଜ୍ୟରେ ଉପଲବ୍ଧ ହେଉଛି। ବାକି ମଟନ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେଣୁ କାଶ୍ମୀର ମଟନ ବ୍ୟବସାୟୀମାନେ ରାଜସ୍ଥାନ ଓ ହରିୟାଣାରୁ ଛେଳି ମେଣ୍ଢାଙ୍କୁ ଗାଡ଼ିରେ ବୋଝେଇ କରି ଆଣିଥାନ୍ତି। ହେଲେ ରାସ୍ତାରେ ସେମାନଙ୍କୁ ନାନା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଟ୍ରକ୍ ଗୁଡ଼ିକୁ ପଞ୍ଜାବ ହାଇୱେରେ ବେଆଇନ ଭାବେ ଦଲାଲ ଅଟକାଉଛନ୍ତି। ଟ୍ରକ୍ ପିଛା 20,000, 25,000 ଟଙ୍କା ବଟି ଆଦାୟ କରୁଛନ୍ତି। ଟ୍ରକ୍ ଚାଳକ ଉପାୟଶୂନ୍ୟ ହୋଇ ବଟି ଦେବାକୁ ବାଧ୍ୟ ହେଉଛନ୍ତି, ଯେଉଁଥିପାଇଁ ଛେଳି ଓ ମେଣ୍ଢା ଚାଲାଣରେ ବାଧା ସୃଷ୍ଟି ହେଉଛି। କାଶ୍ମୀରରେ ମଟନର ଘୋର ସଙ୍କଟ ମଧ୍ୟ ଦେଖାଦେଉଛି। କାଶ୍ମୀରରେ ବିବାହ ଉତ୍ସବକୁ ଧୁମଧାମରେ ପାଳନ କରାଯାଉଥାଏ। ଏଥିରେ ମଟନକୁ ଭୋଜିରେ ପ୍ରମୁଖ ଆଇଟମ୍ ଭାବରେ ଗ୍ରହଣ କରାଯାଇଥାଏ। ହେଲେ ଗାଡ଼ି ଆସିପାରୁନଥିବାରୁ କାଶ୍ମୀରରେ ମଟନ ଦର ଆକାଶ ଛୁଆଁ ହୋଇଛି, ଯାହା ଗରିବ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ମଟନ ଦେବାକୁ ଅସମର୍ଥ ହେଉଥିବାରୁ ଅନେକ ସ୍ଥାନରେ ବାହାଘର ଭାଙ୍ଗି ଯାଉଛି। କାଶ୍ମୀରରେ ମଟନ ଅଭାବକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ରାଜ୍ୟରେ ଦେଖାଦେଇଥିବା ମଟନ ସମସ୍ୟା ନେଇ ଶାସନ କଳ ତତ୍ପର ହୋଇ ଉଠିଛି। ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଏ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କୁ ଚିଠି ଲେଖିଛନ୍ତି। ବେଆଇନ ଭାବେ ଛେଳି ଓ ମେଣ୍ଢା ବୋଝେଇ ଗାଡ଼ିଠାରୁ ଆଦାୟ କରାଯାଉଥିବା ଚାନ୍ଦା ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ଯଥାଶୀଘ୍ର ଛେଳି ଗାଡ଼ିଗୁଡ଼ିକର ଚଳାଚଳ ସୁଗମ ଓ ସୁରକ୍ଷିତ କରାଯାଉ ବୋଲି ଅବଦୁଲ୍ଲା ଦାବି କରିଛନ୍ତି। ବିବାହ ଋତୁର ପିକ୍ ସମୟରେ ଦୈନିକ 12ରୁ 14 କୋଟି ଟଙ୍କାର ପଶୁ ସମ୍ପଦ ଆମଦାନୀ କରୁଛୁ। ହେଲେ ଜବରଦସ୍ତି ଚାନ୍ଦା ଆଦାୟ କରାଯାଉଥିବାରୁ ସମସ୍ୟା ହେଉଛି। ଏଥିପ୍ରତି ସରକାର ଧ୍ୟାନ ଦେବା ଦରକାର। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।